ରାତି ପାହିଲେ ବଦଳିଯିବ ଏହି ରାଶିର ଭାଗ୍ୟ। ଦୁର୍ଲଭ ମୁହୂର୍ତ୍ତ, ଦୁର୍ଲଭ ସଂଯୋଗ। ଚମକି ଉଠିବ ଏହି ପାଞ୍ଚଟି ରାଶିର ଭାଗ୍ୟ, ବଦଳିଯିବ ସମୟ। ହିନ୍ଦୁ ଧର୍ମରେ ପିତୃପକ୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନାଯାଏ। ଏହି ବର୍ଷ 29 ସେପ୍ଟେମ୍ବର 2023ରୁ ପିତୃପକ୍ଷ ଆରମ୍ଭ ହେଉଛି। ଏହି 15 ଦିନ କିଛି ରାଶି ପାଇଁ ଅତ୍ୟନ୍ତ ଲାଭଦାୟୀ ହେବାକୁ ଯାଉଛି। ପିତୃପକ୍ଷ କିମ୍ବା ଶ୍ରାଦ୍ଧ ପକ୍ଷ ପିତୃପୁରୁଷଙ୍କ ପାଇଁ ଉତ୍ସର୍ଗୀକୃତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହି ସମୟର ସ୍ୱତନ୍ତ୍ର ମାନ୍ୟତା ରହିଛି। ପିତୃପକ୍ଷ ଭାଦ୍ରବ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ଆଶ୍ୱିନ ଅମାବାସ୍ୟାରେ ସରିଥାଏ। ଏହି ବର୍ଷ ପିତୃପକ୍ଷ 29 ସେପ୍ଟେମ୍ବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଲୋକମାନେ ନିଜ ପୂର୍ବପୁରୁଷଙ୍କୁ ତର୍ପଣ ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପିଣ୍ଡଦାନ କରିଥାନ୍ତି। ଏହି ବର୍ଷର ପିତୃପକ୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଦୀର୍ଘ 30 ବର୍ଷ ପରେ ସର୍ବାର୍ଥ ସିଦ୍ଧି ଏବଂ ଅମୃତ ସିଦ୍ଧି ଯୋଗ ଏକତ୍ର ହେଉଛନ୍ତି। ପିତୃପକ୍ଷ ଉପରେ ଏହି ଦୁଇ ଯୋଗ ପାଞ୍ଚଟି ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ହେବ। ଏହି ରାଶିର ଲୋକମାନେ ପିତୃପକ୍ଷ ସମୟରେ ଧନ ଏବଂ ସଫଳତା ପାଇପାରନ୍ତି। ଅକ୍ଟୋବର ମାସ ଏହି ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ରାଶିମାନଙ୍କ ବିଷୟରେ। ମେଷ ରାଶି, ଉଧାର ଦେଇଥିବା ଟଙ୍କା ଫେରସ୍ତ ପାଇପାରନ୍ତି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟର ବିସ୍ତାର ଘଟିବ। ଲାଭ ବୃଦ୍ଧି ହେବ। ପରିବାର ଏବଂ ମିତ୍ରଙ୍କର ପ୍ରେମ ଓ ସମର୍ଥନ ପାଇବେ। ବଡ଼ରୁ ବଡ଼ କାର୍ଯ୍ୟକୁ ମଧ୍ୟ ସହଜରେ କରିପାରିବେ। ମିଥୁନ ରାଶି, ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଟୋବର ମାସ ଲାଭଦାୟୀ ହେବ। ନୂଆ ଚାକିରିର ଅଫର ଆସିପାରେ। କାର୍ଯ୍ୟକୁଶଳତା ବୃଦ୍ଧି ପାଇବ। କ୍ୟାରିୟରରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଆର୍ଥିକ ସ୍ଥିତିର ସୁଧାର ଆସିବ। ଜୀବନରେ ଶାନ୍ତି ରହିବ। କର୍କଟ ରାଶି, ଏହି ବ୍ୟକ୍ତିମାନେ ଚାକିରିରେ ଉଚ୍ଚ ପଦବୀ ପାଇପାରିବେ। ପ୍ରତିଷ୍ଠା ବୃଦ୍ଧି ପାଇବ। ଗାଡ଼ି କିମ୍ବା ସମ୍ପତ୍ତି କିଣିବାର ସ୍ୱପ୍ନ ପୂରଣ ହେବ। ଆପଣ ଏହି ଯୋଜନାଗୁଡ଼ିକ ଉପରେ କାର୍ଯ୍ୟ କରିବେ ଏବଂ ସଫଳ ହେବେ। ଆର୍ଥିକ ଲାଭ ହେବ। କନ୍ୟା ରାଶି, ଏହି ରାଶିର ଲୋକ ଅକ୍ଟୋବର ମାସରେ ଅପ୍ରତ୍ୟାଶିତ ଟଙ୍କା ପାଇପାରନ୍ତି। ଚାକିରି ବଦଳାଇବା ପାଇଁ ଏହା ମଧ୍ୟ ଏକ ଭଲ ସମୟ। ଆପଣ ନିଜ ପସନ୍ଦର ଚାକିରି ପାଇପାରିବେ। ବିବାହିତ ଜୀବନ ସୁଖୀ ଏବଂ ଶାନ୍ତିପୂର୍ଣ୍ଣ ହେବ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପୁରୁଣା ସମସ୍ୟା ସମାପ୍ତ ହେବ। ଚିନ୍ତା ଦୂର ହେବ। ଆପଣ ବହୁତ ଆରାମ ଅନୁଭବ କରିବେ। ଆୟ ବୃଦ୍ଧି ପାଇବ। ଭଲ କାମ କରିବ ଏବଂ ପ୍ରଶଂସା ପାଇବ। ଦୀର୍ଘ ସମୟ ପରେ ଜୀବନରେ ଶାନ୍ତି ଅନୁଭବ କରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।